ବୋଳା ହେଇଛି ପାଳ ଦଉଡ଼ି ଆଉ ସଜା ହେଉଛି 6 ଖଣ୍ଡର କାଠର ସେଇ କୋକେଇ, ଯାହାକୁ ଦେଖି ଛାତି ପିଟି କାନ୍ଦୁଛନ୍ତି ପରିବାର ଲୋକେ। ଆଉ ନିଜ ରୋଜଗାରିଆ ଭେଣ୍ଡିଆ ପୁଅକୁ ହରେଇ ପାଗେଳି ହୋଇଯାଇଛି ମା। ଆଉ କହୁଛି, ମୋତେ ଟଙ୍କା ପଇସା କିଛି ଦରକାର ନାହିଁ, ତୁ ମୋ କୋଳକୁ ଫେରିଆ, ମୁଁ ତୋ ବିନା କେମିତି ବଞ୍ଚିବି? ହେ ଠାକୁରେ, ମୋତେ ଏମିତି ଦିନ ଦେଖାଇବା ଆଗରୁ ମାରିଦେଲନି କାହିଁକି? ତେବେ ମା ଜଣକ ଏମିତି କହି କାନ୍ଦି କାନ୍ଦି ପାଗଳି ହେଇଯାଉଥିବା ବେଳେ ପୁରା ପରିବାର ନିଜ ଗେହ୍ଲା ପୁଅକୁ ହରେଇ ଭାଙ୍ଗି ପଡ଼ିଛି। ଦିନ ଥିଲା ଯେଉଁ ପୁଅ ବିଦେଶରୁ ଘରକୁ ଫେରିବା ଖବର ପାଇଲେ ସାରା ଘର ଖୁସିରେ ଫାଟି ପଡ଼ୁଥିଲା। ଆଜି ସେଇ ପୁଅ ବିଦେଶରୁ ଘରକୁ ଫେରିବା ପରେ ସାରା ପରିବାର ଆଉ ସାରା ଘର ଦୁଃଖରେ ଭାଙ୍ଗି ପଡ଼ିଛି। ତେବେ ତ୍ରିପୁରାରେ ନୃପତି ଛତି ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ହଠାତ୍ ତାଙ୍କ ଛାତି ଖୁବ୍ ଜୋରରେ ଯନ୍ତ୍ରଣା ହୋଇଥିଲା। ଆଉ ଏନେଇ ତାଙ୍କୁ ସାଙ୍ଗମାନେ ମେଡିକାଲ ନେଇଯାଇଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ନୃପତି ମୃତ୍ୟୁ ପରେ ପରିବାର ଲୋକେ ତାଙ୍କ ମଲା ଦେହକୁ ନିଜ ମାଟିକୁ ଆଣିବାକୁ ଚାହିଁଥିବା ବେଳେ ଟଙ୍କାର ଅଭାବ କାରଣରୁ ଶବକୁ ଆଣିପାରିନଥିଲେ। ଆଉ ଏନେଇ ପରିବାର ଲୋକେ ନିଜ ପୁଅର ଶବକୁ ଫେରାଇ ଆଣିବାକୁ ଡୁଙ୍ଗୁରିପାଲି ପ୍ରଶାସନକୁ ଅନୁରୋଧ କରିଥିଲେ। ଶେଷରେ ଆଜି ତାମିଲନାଡୁ ତ୍ରିପୁରାରୁ ଆମ୍ବୁଲାନ୍ସରେ ଫେରିଛି ମୃତଦେହ। ତେବେ ଶବକୁ ପରିବାର ଲୋକେ ସଂସ୍କାର କରିଥିବା ବେଳେ ସାରା ଅଞ୍ଚଳରେ ମୃତ୍ୟୁକୁ ନେଇ ଖେଳିଯାଇଛି ଦୁଃଖର କଳା ବାଦଲ। ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.